ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ଆମେ ଆପଣଙ୍କୁ ଆପଣଙ୍କ ଦୈନିକ ରାଶିଫଳ କହିବା ପାଇଁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆଜି ଆମେ ଆପଣଙ୍କୁ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 20 ଅକ୍ଟୋବର 2022 ଗୁରୁବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜିର ତିଥି ଦଶମୀ ଦିବା 4ଟା 9 ଗତେ ଦ୍ୱାଦଶୀ। ଆଜିର ନକ୍ଷତ୍ର ଅଶ୍ଳେଷା ଦିବା 10ଟା ଗତେ ମାଘ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 29 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସମୟ ସକାଳ 5ଟା 15 ମିନିଟ୍। ଆଜିର ଶୁଭ ସମୟ ପ୍ରାତଃ 5ଟା 29ରୁ 7ଟା 27, ସନ୍ଧ୍ୟା 6ଟା 17ରୁ ରାତ୍ରି 9ଟା 27। ଆଜିର ଘାତବାର ତୁଳା ଓ କୁମ୍ଭ ରାଶିର ଘାତବାର। ଆଜିର ଘାତଚନ୍ଦ୍ର ଦିବା 10ଟା 29 ଗତେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି କଳମ ଶାଗ ଦିବା 4ଟା 9 ଗତେ ଶିମ୍ବ ଓ ଆମିଷ ଭକ୍ଷଣ ନିଷେଧ। ତ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଅନ୍ତର୍ଜ୍ଞାନ ଓ ସୃଜନ ଶକ୍ତିର ବିକାଶ ଘଟିବ। କର୍ମରେ ବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ହାସଲ କରିବେ। ବ୍ୟବସାୟରେ ପୁଞ୍ଜି ଲଗାଣର ଉପଯୁକ୍ତ ସମୟ ଆଜି। ରୋଜଗାରରେ ନୂତନ ସୁଯୋଗ ସୃଷ୍ଟି ହେବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରିବେ। ଶାରୀରିକ ଅସୁସ୍ଥତା ଅନୁଭବ ଟିକେ କରିପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନିର ସୂଚିତ ହେଉଅଛି। ଭାଇ ବନ୍ଧୁଙ୍କ ସହ ଆଜି ବିରୋଧ ଦେଖା ଦେଇପାରେ। ଅଶୁଭ ଫଳର ସୂଚନା ଆଜି କିଛି ମିଳୁଛି। ରୋଗ, ଶୋକ, ଭୟ, କାର୍ଯ୍ୟହାନି, ବଡ଼ ବିପଦ ଓ ସ୍ୱାମୀ ବା ସ୍ତ୍ରୀ ସହ ବିରୋଧ ତଥା ଶରୀର ପୀଡ଼ା ଦେଖା ଦେଇପାରେ। ଆର୍ଥିକ କ୍ଷତି ହେବା ସହ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ଆଜି ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ମହିଳାମାନେ ରକ୍ଷଣାଶୀଳ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଜି ମନୋନିବେଶ କରିବେ। ଆଜିର ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପଠନ କରନ୍ତୁ କିମ୍ବା ଓଁ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଜି ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ଓ ବ୍ୟବସାୟରେ ପ୍ରତିକୂଳତା ଆସିପାରେ। ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟ ଆଜି ଉପୁଜିବ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ରୋଗ ଉପଶମ ଆଜି ହେବ। କର୍ମକ୍ଷେତ୍ରରେ ଅବସାବଧାନ କାରଣରୁ ଅପମାନିତ ହୋଇପାରନ୍ତି। ଆଜି ବ୍ୟବସାୟ ବାଣିଜ୍ୟରେ ଆଜି ଲାଭ ମିଳିବ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଶତ୍ରୁ ଆଦି ବୃଦ୍ଧି ପାଇବେ। ସ୍ୱାସ୍ଥ୍ୟ ଟିକେ ଆଜି ଖରାପ ହୋଇପାରେ। ଆଜି ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ଆଜି ମହିଳାମାନେ କର୍ମତତ୍ପର ହେବେ ଏବଂ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆଜିର ପ୍ରତିକାର ସ୍ୱରୂପ ମହାଲକ୍ଷ୍ମୀଙ୍କ ଉପାସନା କିମ୍ବା ଓମ୍ ସୁଂ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜି ପୈତୃକ ସମ୍ପତ୍ତିକୁ ନେଇ ଦୁଇ ଜଣଙ୍କ ବିବାଦରେ ତୃତୀୟ ବ୍ୟକ୍ତି ଲାଭବାନ ହେବେ। ଭାତୃବିବାଦ ଆଜି ଉପୁଜିବ। ମାନସିକ ପ୍ରଫୁଲ୍ଲତା ଓ ବିଳାସ ବ୍ୟସନରେ ଜୀବନ ନିର୍ବାହ କରିବେ। ପଡ଼ୋଶୀମାନେ ଆଜି ଆପଣଙ୍କଠି ଅସହିଷ୍ଣୁତା ପ୍ରକାଶ କରିବେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପାଇବେ। କର୍ମଜୀବୀମାନେ କର୍ମ ପ୍ରବଣତା ଆଜି ଦେଖାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିବ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନିର ସୂଚିତ ରହୁଅଛି। ଭାଇ ବନ୍ଧୁଙ୍କ ସହ ଆଜି ବିରୋଧ ଦେଖା ଦେଇପାରେ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆର୍ଥିକ ଲାଭ ତଥା ଭୂମି, ସୁନା, ବସ୍ତ୍ର ଆଦି ଲାଭ ହେବ। ଶତ୍ରୁମାନେ ପରାଜିତ ହେବେ। ସ୍ୱାସ୍ଥ୍ୟ ଟିକେ ଭଲ ରହିବ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ ପରିବାରରେ ଆଜି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପ୍ରଦର୍ଶନ ଆଜି କରିବେ। ଆଜିର ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ଓମ୍ ବୁଂ ବୁଦ୍ଧାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜି ନେତ୍ରପୀଡ଼ା ଅନୁଭବ କରିବେ। ଉଦର ରୋଗରେ ଆକ୍ରାନ୍ତ ହେବେ। ଭୟ ବୃଦ୍ଧି ପାଇବ। ଇନ୍ଦ୍ରିୟ ସଂଯମକୁ ଅଣଦେଖା କରନ୍ତୁ ନାହିଁ। ଧନପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି କରିବେ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ବ୍ୟବସାୟ ବାଣିଜ୍ୟରେ ଆଜି ଲାଭ ମିଳିବ। ଭାଗ୍ୟୋଦୟ ହେବ। ପରିବାରରେ ସୁଖ ପ୍ରୀତି ଆଜି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆଜି ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଜି ବ୍ୟବସାୟରେ କ୍ଷତି ସହ ଆଜି ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ବନ୍ଧୁବର୍ଗଙ୍କର ଆଜି ବନ୍ଧୁବର୍ଗଙ୍କ ସହିତ କଳହ ଓ ମନାନ୍ତର ସୃଷ୍ଟି ହେବ। ମହିଳାମାନେ ଆଜି ବନ୍ଧୁ ପରିଜନଙ୍କ ଠାରୁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଜି ନିରନ୍ତର ମନ ଦେବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ସୋଂ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଅଛି। ବ୍ୟବସାୟରେ ଉତ୍ତମ ଜ୍ଞାନ କୌଶଳ ପ୍ରୟୋଗ କରିବେ। ଅପ୍ରତ୍ୟାଶିତ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଅଛି। ହଠାତ୍ ଉପୁଜୁଥିବା କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ସମ୍ପର୍କ ଆଜି ବିଫଳ ହୋଇପାରେ। ସ୍ୱାସ୍ଥ୍ୟ ଆପାତତଃ ଆଜି ଭଲ ରହିବ। ଆଜି ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ରହୁଅଛି। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଜି ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶତ୍ରୁମାନଙ୍କ ଠାରୁ ଭୟ ପାଇବେ। ମହିଳାମାନେ ଅଧିକ ଆଜି ପରିଶ୍ରମ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ଆଜି ଲାଭ କରିବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜି ଜମି ଜମାକୁ ନେଇ ଶତ୍ରୁ ଉପୁଜିବେ। ମନରେ ଉଦ୍ବେଗ ରହିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ଆଜି ବଚସା ଲାଗିପାରେ। ଧର୍ମ ଭାବନାରୁ ଆଜି ମନ ଦୂରେଇବ। ଶାରୀରିକ କଷ୍ଟ ଅନୁଭବ କରିବେ। ବନ୍ଧୁମାନଙ୍କ ସହଯୋଗ ଆଜି ମିଳିପାରେ। ପାରିବାରିକ ମନମାଳିନ୍ୟ ଆଜି ଦେଖାଦେବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖା ଦେଇପାରେ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଖର୍ଚ୍ଚ ଟିକେ ଆଜି ବଢ଼ିବ। ବିଶେଷତଃ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ଟିକେ କରିବାକୁ ପଡ଼ିପାରେ। ଆଜି ମହିଳାମାନେ ଧର୍ମପରାୟଣ ହେବେ। ଆଜି ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାରେ ମନୋନିବେଶ କରି କୃତିତ୍ୱ ହାସଲ କରିବେ। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ଓମ୍ ବୁଂ ବୁଦ୍ଧାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଜି ବ୍ୟବସାୟ ବାଣିଜ୍ୟ ଓ ଶିଳ୍ପୋଦ୍ୟୋଗରେ ପୁଞ୍ଜି ନିବେଶ କରିବାର ଆଜି ସୁଯୋଗ ଆଜି ଆପଣଙ୍କଠି ମିଳିବ। ମୁଖ୍ୟ ଆୟକୁ ଛାଡ଼ି ଅନ୍ୟ ମାଧ୍ୟମରୁ ଅର୍ଥ ଉପାର୍ଜନ କରିବାର କୌଶଳ ଆପଣେଇବେ। ବ୍ୟବସାୟରେ ଉନ୍ନତି ଲାଭ କରିବେ। ଭାବପ୍ରବଣତା ପ୍ରକାଶ ପାଇବ। ଅଳ୍ପ ପରିଶ୍ରମ କରି ଅଧିକ ଧନ ପାଇବାର ଆଶା ଆଜି ଆପଣଙ୍କଠି ଦେଖାଦେବ। ଅବିବାହିତମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ। ଆଜି ବ୍ୟବସାୟ ବାଣିଜ୍ୟରେ ଆଜି ଲାଭ ମିଳିବ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆର୍ଥିକ ବା ବ୍ୟବସାୟିକ ଲାଭ ସହ ଭୂମି, ସୁନା, ବସ୍ତ୍ର ଆଦି ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଟିକେ ଭଲ ରହିବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବେ। ଆଜି ମହିଳାମାନେ ବନ୍ଧୁ ପରିଜନମାନଙ୍କ ଠାରେ ପ୍ରିୟ ଭାଜନ ହେବେ। ଆଜି ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ସୁଂ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜି ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ଅପ୍ରତ୍ୟାଶିତ ସମ୍ପତ୍ତି ମିଳିବାର ଆଜି ସୂଚନା ରହିଅଛି। କର୍ମକ୍ଷେତ୍ରରେ ସଂଯମ ଅବଲମ୍ବନ କରନ୍ତୁ। ବ୍ୟବସାୟୀମାନେ ନୂତନ ବ୍ୟବସାୟ କରିବାର ଆଶା ମଉଳିବ। ଧର୍ମ ମନୋଭାବନା ଦ୍ୱାରା ଆଜି ପରିଜନମାନଙ୍କ ଠାରେ ପ୍ରିୟଭାଜନ ହେବେ ଏବଂ ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ଆଜି ବନ୍ଧୁ ବର୍ଗଙ୍କ କଳହ ଓ ମନାନ୍ତର ସୃଷ୍ଟି ହେବ। ମହିଳାମାନେ ଆଜି ପରିବାରରେ ପୁଷ୍ଟି ସାଧନ ପାଇଁ ଉଦ୍ୟୋଗ କରିବେ। ଆଜି ବିଦ୍ୟାର୍ଥୀମାନେ ଆଜି ପଢ଼ାପଢ଼ିରେ ମନୋନିବେଶ କରିବେ। ଆଜିର ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶାର ପଠନ କରନ୍ତୁ କିମ୍ବା ଓମ୍ ଅଂ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା ଓ କିଛି ମାତ୍ରାରେ ଲାଘବ ହେବ। ଜମି କିଣାବିକା ବ୍ୟବସାୟରେ ଲାଭବାନ ହେବେ। ବିଦେଶ ଗମନର ଆଜି ସୂଚନା ମିଳୁଅଛି। ଜଳଜାତ ଦ୍ରବ୍ୟ ବ୍ୟବସାୟରୁ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ମହିଳା ଏବଂ ସହକର୍ମୀମାନଙ୍କ ଦ୍ୱାରା ଆଜି ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ଆଜି ଅଶୁଭ ଫଳର ସୂଚନା ଆଜି ଆପଣଙ୍କଠି ମିଳିବ। ରୋଗ, ଶୋକ, କାର୍ଯ୍ୟହାନି, ବଡ଼ ବିପଦ ଓ ସ୍ୱାମୀ ବା ସ୍ତ୍ରୀ ସହ ବିରୋଧ ତଥା ଶରୀର ପୀଡ଼ା ଦେଖା ଦେଇପାରେ। ଆଜି ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ଆଜି ମହିଳାମାନେ କର୍ମତତ୍ପର ହେବେ ଏବଂ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ବୁଂ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ଭାଇ ଭଉଣୀଙ୍କ ଠାରୁ ସହଯୋଗ ମିଳିବ। ପରିବାରରେ ଉତ୍ତମ ବୁଝାମଣା ଦ୍ୱାରା ଉନ୍ନତି ଲାଭ କରିବେ ଏବଂ ବାହ୍ୟ ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରହିବା ଭଲ। ଭାଗିଦାରୀ ବ୍ୟବସାୟ ଦ୍ୱାରା କିଛି ମାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ବିବାହ ଆଜି ଶୁଭ କର୍ମରେ ଆଜି ଯୋଗ ଦେଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଦୂର ବନ୍ଧୁଙ୍କ ଠାରୁ ସହାୟତା ଆଜି ଆପଣଙ୍କୁ ମିଳିବ। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଆଜି ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ ଏବଂ ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଜି ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ଆଘାତ ପାଇପାରନ୍ତି ଏବଂ ବା ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ସତର୍କ ରହିବେ। ବନ୍ଧୁବର୍ଗରେ କଳହ ମନାନ୍ତର ସୃଷ୍ଟି ହେବ। ଆଜି ମହିଳାମାନେ ପରିବାରରେ ଉତ୍କୃଷ୍ଟ ମନୋଭାବ ଜାଗ୍ରତ କରିବେ। ଆଜି ଛାତ୍ରଛାତ୍ରୀମାନେ ବିଶେଷ ଫଳ ଆଜି ପ୍ରଦର୍ଶନ କରିବେ ନାହିଁ। ପ୍ରତିକାର ସ୍ୱରୂପ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟରେ ଉନ୍ନତି ଲାଭ କରିବେ। ପରିବାରରେ ଅଶାନ୍ତି ସୃଷ୍ଟି ହେବାର ଆଜି ସୂଚନା ମିଳୁଅଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସର୍ବୋତ୍ତମ ପରିସର। ମାତୃସ୍ଥାନୀୟ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆଜି ଆର୍ଥିକ ସମ୍ବନ୍ଧୀୟ ସୁସମ୍ବାଦ ମିଳିବ। ଥଣ୍ଡା ଜନିତ ରୋଗରେ ଆଜି ପୀଡ଼ିତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆଜି କ୍ଷତି ତଥା ଆର୍ଥିକ ହାନିର ସୂଚିତ ରହୁଅଛି। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ ଏବଂ ଆର୍ଥିକ କ୍ଷତି ସହ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ପରିବାରରେ ମହିଳାମାନଙ୍କର କିଛି ମାତ୍ରାରେ ସ୍ୱାସ୍ଥ୍ୟରେ ଅବନତି ହେବ ଏବଂ କିଛି ଶୁଭ ଫଳ ପାଇବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ ଆଜି କରିବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଆଜି ପୁରାତନ ରୋଗରୁ ଉପଶମ ପାଇବେ। ଦୁଃଖ କ୍ଲେଶରେ ଅବସାନ ହେବେ। ଧନପୁତ୍ରାଦି ଲାଭ ହେବ। ସୁଖ ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। ଚାକିରିରେ ପଦୋନ୍ନତିର ସୁଯୋଗ ଅଛି। କାମ କରିବାର ଉତ୍ସାହ ବଢ଼ିବ। ବ୍ୟବସାୟରେ ଲାଭବାନ ହେବେ। ଆଜି ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଆଜି ଲାଭ ମିଳିବ। ଅଶୁଭ ଫଳରେ ସୂଚନା, ମାନେ ଅଶୁଭ ଫଳର କିଛି ସୂଚନା ଆପଣଙ୍କୁ ମିଳିପାରେ। ରୋଗ, ଶୋକ, କାର୍ଯ୍ୟହାନି, ବଡ଼ ବିପଦ ଓ ସ୍ୱାମୀ ବା ସ୍ତ୍ରୀ ସହ ଆଜି ବିରୋଧ ଦେଖା ଦେଇପାରେ। ଶରୀର ପୀଡ଼ା ବି ଦେଖା ଦେଇପାରେ। ଆଜି ଆର୍ଥିକ ଲାଭ ସହ ଭୂମି, ସୁନା, ବସ୍ତ୍ର ଆଦି ପ୍ରାପ୍ତ ହେବ। ଆଜି ମହିଳାମାନେ ସହନଶୀଳତା ପ୍ରଦର୍ଶନ କରିବେ। ଆଜି ବିଦ୍ୟାର୍ଥୀମାନେ ଆଜି ସଫଳତା ହାସଲ କରିବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ବୁଂ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର 12ଟି ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।